ନମସ୍କାର ଦର୍ଶକ ବନ୍ଧୁ, ରାମାୟଣରେ ଅଭିନୟ କରୁଥିବା ରାବଣ ଭୂମିକାରେ ଅରବିନ୍ଦ ତ୍ରିବେଦୀଙ୍କ ମୃତ୍ୟୁ ହୋଇଛି। ତେବେ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି, ସେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ 80 ଦଶକର ପ୍ରସିଦ୍ଧ ଧାରାବାହିକ ରାମାୟଣ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ରାମାନନ୍ଦ ସାଗରଙ୍କ ଏହି ରାମାୟଣ ବେଶ ଲୋକପ୍ରିୟ ହୋଇଥିଲା। ତେବେ ଏହି ରାମାୟଣଟି ପ୍ରସାରଣ ସମସ୍ତ ପ୍ରକାରର ଭାଷାରେ ମଧ୍ୟ ପ୍ରସାରଣ ହୋଇଥିଲା ଟେଲିଭିଜନ ମାଧ୍ୟମରେ। ଏହି ଧାରାବାହିକ ଏତେ ଲୋକପ୍ରିୟ ହୋଇଥିଲା ଯେ ଘରେ ଘରେ ସମସ୍ତେ ରାମାୟଣ ଦେଖିବାକୁ ବହୁତ ପସନ୍ଦ କରନ୍ତି। ତେବେ ଏହି ଧାରାବାହିକ ପୌରାଣିକ ଗ୍ରନ୍ଥ ରାମାୟଣ ଉପରେ ଆଧାରିତ ଥିଲା। ଏହି ଧାରାବାହିକର ଅଭିନୟ କରୁଥିବା ସମସ୍ତ କଳାକାରଙ୍କ ଭୂମିକା ବହୁତ ସୁନ୍ଦର ଏବଂ ଜୀବନ୍ତ ରୂପ ଦେଇଥିଲେ। ତେବେ ସମୟ ସହିତ ଏହି କଳାକାରମାନେ ମଧ୍ୟ ପୁରା ବଦଳି ଯାଇଛନ୍ତି। ତେବେ କେତେଜଣ ଏହି ଦୁନିଆରେ ଅଛନ୍ତି ତ ଆଉ କେତେଜଣ ଏହି ଦୁନିଆରେ ନାହାନ୍ତି। ତେବେ ଦର୍ଶକ, ବର୍ତ୍ତମାନ ଆସି ପହଞ୍ଚିଛି ବହୁତ ବଡ଼ ଖବର। ରାମାୟଣରେ ଅଭିନୟ କରୁଥିବା ରାବଣଙ୍କର ବା ପ୍ରତାପୀ ରାବଣଙ୍କର ମୃତ୍ୟୁ ଘଟିଛି ବା ଏ ଦୁନିଆରେ ସେ ଆଉ ନାହାନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଅରବିନ୍ଦ ତ୍ରିବେଦୀ। ସେ ରାମାୟଣରେ ବହୁତ ସୁନ୍ଦର ଆକ୍ଟିଂ ବା ତାଙ୍କ ଅଭିନୟ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରିବା ସହିତ ସେ ଗୋଟେ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ ଦର୍ଶକମାନଙ୍କ ଠାରେ। ତେବେ ସେ ଅରବିନ୍ଦ ତ୍ରିବେଦୀ ପାଖାପାଖି 250ରୁ ଅଧିକ ଗୁଜୁରାଟୀ ଟିଭି ସିରିଏଲରେ ମଧ୍ୟ କାମ କରିସାରିଛନ୍ତି। ତେବେ ତାଙ୍କର ବୟସ ହେବାରୁ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଦର୍ଶକ, ଆପଣମାନେ ରାମାୟଣ ଦେଖିବାକୁ କେତେ ପସନ୍ଦ କରନ୍ତି ଏବଂ ରାମାୟଣରେ ଯେତେ ସବୁ ଆକ୍ଟର ବା କଳାକାର ଅଭିନୟ କରୁଥିବେ, କାହାର ଆକ୍ଟିଂ ଆପଣମାନଙ୍କୁ ବହୁତ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ।